ମୁଁ କ୍ଷେତ୍ରବାସୀ ଦାସ, ଜେନାବଳି ଉଇବାଡ଼ ଗ୍ରାମର ଜଣେ ଅଧିବାସୀ, ଏ ଯଜ୍ଞର ଜଣେ ସକ୍ରିୟ କର୍ମୀ, ପେଶାରେ ଶିକ୍ଷକତା। ଦୀର୍ଘ 14 ବର୍ଷ ହେଲାଣି ଆମର ଏ ଯଜ୍ଞ ଅନୁଷ୍ଠାନ ଚାଲି ରହୁଛି। 2009 ମସିହାରେ ମୁକ୍ତେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା ଏଇ ଏପ୍ରିଲ 2ରୁ 4 ତାରିଖ ମଧ୍ୟରେ। ସେଇ ଦିନକୁ ସ୍ମରଣ କରିବା ପାଇଁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗରେ ଏଭଳି ଏକ ବିରାଟ ମହାଯଜ୍ଞର ଆୟୋଜନ କରାଯାଉଛି। ଆପଣମାନେ ଜାଣନ୍ତି, ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅନ୍ନାଦ ଭବତି ଭୂତାନି ପର୍ଜନାତ ଅନ୍ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ତେଣୁ ସେଇ କଥାକୁ ଲକ୍ଷ୍ୟ କରି, ସେଇ ବାଣୀକୁ ଲକ୍ଷ୍ୟ କରି ଆମେ ଯେ ଯଜ୍ଞ କରୁଛୁ ତାହା ନୁହେଁ। ଗୀତାରେ ଆଉ ଗୋଟେ କଥା ଅଛି ଯେ ଯଜ୍ଞ କଲେ ଏହା ବୁଝାଯାଏ, ଯେଉଁ ମହତ ଅନୁଷ୍ଠାନରେ ନିଜର ହିତ କାମନା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ହିତ ପ୍ରାର୍ଥନା କରାଯାଏ। ତା ଅର୍ଥ ହେଉଛି ଯେ ଯଜ୍ଞ ଆମକୁ ଏହା ଶିକ୍ଷା ଦିଏ, ପ୍ରଥମେ ତ୍ୟାଗ, ତାପରେ ଭୋଗ, ଅର୍ଥାତ୍ first enjoy, first sacrifice, then enjoy. ତେଣୁ ଏଇ ବାର୍ତ୍ତା ଦେବା ପାଇଁ, ଆମ ପିଲାମାନଙ୍କ ମଧ୍ୟରେ ଗୋଟେ ଭାତୃଭାବ ସୃଷ୍ଟି କରିବା ପାଇଁ, ଆଞ୍ଚଳିକ ସ୍ତରରେ ଆମ ଗାଁର ସୁନାମ ବଢ଼ାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରକ୍ଷା କରି ସମସ୍ତଙ୍କ ସହିତ ଭାତୃଭାବ ରକ୍ଷା କରିବା ଉଦ୍ଦେଶ୍ୟରେ ଏହି ମହାନ ଯଜ୍ଞର ଆୟୋଜନ ଏବଂ ଏହା ଏଇଭଳି ଭାବରେ ଚାଲୁଛି। ଆଶା କରାଯାଉଛି, ଆଶା କରୁ ଦୀର୍ଘ ଦିନ ଧରି ଏହି ଅନୁଷ୍ଠାନ ଚାଲୁ ରହିବ, ବଞ୍ଚି ରହିବ ଏବଂ ଆମ ପିଲାମାନଙ୍କର ଭବିଷ୍ୟତ ଯେପରି ଉନ୍ନତି ହେବ ସେଥିପାଇଁ ଈଶ୍ୱର ଆଶିଷ ପ୍ରଦାନ କରିବେ, ଏହି କାମନା କରୁଛି।
ମୁଁ ଜେନାବଳି ଉଇବାଡ଼ ଗ୍ରାମବାସୀଙ୍କର ପୁରୋହିତ ଏବଂ ଏ ମୁକ୍ତେଶ୍ୱର ମନ୍ଦିରର ପୂଜକ ଏବଂ ଯଜ୍ଞର କର୍ତ୍ତାମାନେ ମୋତେ ନିପୁଣ କରିଛନ୍ତି। ଏ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଦୀର୍ଘ ଦିନ ଧରି 12 ବର୍ଷ ପୂରଣ ହୋଇ ବର୍ତ୍ତମାନ 14 ବର୍ଷରେ ପଦାର୍ପଣ କରିଛି। ଆମର 3 ଦିନ ଏଠି ମହବା ପାଇଁ ଯଜ୍ଞ ଆହୁତି କରାଯାଏ। ଏଠି ରୁଦ୍ର ହେଉଛନ୍ତି ମୁଖ୍ୟ। ରୁଦ୍ରଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରାଯାଉଛି। ରୁଦ୍ରଙ୍କୁ ମୁଖ୍ୟ ଆସନ କରାଯାଇଛି। ତାପରେ ଅନ୍ୟାନ୍ୟ ଦେବାଦେବୀ, ଚଣ୍ଡୀପାଠ, ଗୀତା ଯଜ୍ଞ, ଗୀତା ପାଠ, ଆପଣଙ୍କର ସୂର୍ଯ୍ୟ ପୂଜା, ଗୁରୁ ପୂଜା, ହରିହାଟ, ପ୍ରବଚନ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ଆଜି ଯଜ୍ଞର ଚତୁର୍ଥ ଦିବସର ଆଜି ହେଉଛି ଦ୍ୱିତୀୟ ଦିନ। ଏ ଦିନରେ ଆଜି ସନ୍ଧ୍ୟାର ବଡ଼ ଆୟୋଜନ ଅଛି ଯେ ଭାଗବତ ପାରାୟଣ ହରିହାଟ ମାଧ୍ୟମରେ 64 ବ୍ରାହ୍ମଣଙ୍କ ଦ୍ୱାରା ନିର୍ମିତ କରାଯାଇଛି।
ମୁଁ ନରୋତ୍ତମ ଦାସ, ଜେନାବଳି ଗ୍ରାମର ଜଣେ ଯୁବ ସମାଜସେବୀ। ମୁକ୍ତେଶ୍ୱର ବାବାଙ୍କର ଏ ଯେଉଁ ରୁଦ୍ର ମହାଯଜ୍ଞ ଦୀର୍ଘ 14 ବର୍ଷ ହେଲା ପାଳନ କରାଯାଉଛି, ପ୍ରତିବର୍ଷ ଅପ୍ରେଲ 2, 3 ଆଉ 4 ତାରିଖରେ ଏହି ରୁଦ୍ର ମହାଯଜ୍ଞ ବିଶ୍ୱ ଶାନ୍ତି ନିମନ୍ତେ ଆମେ ପାଳନ କରିଆସୁଛୁ। ଦୀର୍ଘ 14 ବର୍ଷ ହେଲାଣି ଏହି ପାଳନ ଉତ୍ସବରେ କେବଳ ଜେନାଭଳି ଗ୍ରାମବାସୀ ନୁହେଁ, ଉଇବାଡ଼ ଗ୍ରାମବାସୀ ବୃନ୍ଦ, ଆଖପାଖର କଳସପୁର, ଆୟତପୁର, ଭୂମିପୁର ତଥା ଅନ୍ୟାନ୍ୟ ପଞ୍ଚାୟତର ଲୋକମାନେ ମଧ୍ୟ ଏହି ଯଜ୍ଞକୁ ଦେଖିବା ପାଇଁ ଏବଂ ଏହି ଯଜ୍ଞର ମହାତ୍ମ୍ୟକୁ ବୁଝିବା ପାଇଁ ଏଠାକୁ ଆସନ୍ତି। ମୁଁ ମୋ ନିଜ ଅନୁଭୂତିରୁ କହିବି, ଯଦିଓ ଏହା କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ କଳସପୁର ପଞ୍ଚାୟତର ଗୋଟେ ଗ୍ରାମ ଜେନାଭଳିଆ ଉଇବାଡ଼, ମୋ ନିଜ ଅନୁଭୂତିରୁ ମୁଁ ଏଇଟା କହିବାକୁ ଚାହେଁ, ପବିତ୍ର ବରାହ ଦେବତାଙ୍କର ଏ ଜନ୍ମଭୂମିରେ ଦୀର୍ଘ 14 ବର୍ଷ ହେଲା ଯେଉଁ ମୁକ୍ତେଶ୍ୱର ମହାଦେବଙ୍କର ରୁଦ୍ର ମହାଯଜ୍ଞ ପାଳନ କରିଆସୁଛୁ, ତାହା ଦ୍ୱାରା ଆମ ଗ୍ରାମରେ ଶାନ୍ତି ପ୍ରତିଷ୍ଠା ହେବା ସଙ୍ଗେ ସଙ୍ଗେ ସମୃଦ୍ଧି ହେଉଛି ଲୋକମାନଙ୍କର ଏବଂ ଆମ ଗ୍ରାମର ଅନ୍ୟ ଗ୍ରାମର ଲୋକମାନଙ୍କ ସହିତ ସମ୍ପର୍କ ଖୁବ୍ ସୁନ୍ଦର ରହୁଛି। ଭାଇଚାରାର ସମ୍ପର୍କ ଏଠି ବଢ଼ି ଉଠୁଛି ଦିନକୁ ଦିନ। ଲୋକଙ୍କର ଆର୍ଥିକ ମାନଦଣ୍ଡ ଏବଂ ସ୍ୱାସ୍ଥ୍ୟଭିତ୍ତିକ ମାନଦଣ୍ଡ ସବୁ କ୍ଷେତ୍ରରେ ସୁଦୃଢ଼ ହେବାକୁ ଲାଗୁଛି, ଯାହା କେବଳ ଏଇ ବାବା ମୁକ୍ତେଶ୍ୱରଙ୍କ ଦ୍ୱାରା ହିଁ ହେଇପାରୁଛି ବୋଲି ଆମର ଏହା ବିଶ୍ୱାସ।